ଜୟ ଜଗନ୍ନାଥ। ଆଉ ଏକ ନୁଷ୍ଟରେ ଆପଣମାନଙ୍କୁ ସ୍ୱାଗତ। ଅପମାନ। କଲେଜରେ ଜଣେ ଝିଅକୁ କିଛି ପିଲା ପ୍ଲର୍ଟ କରୁଥିଲେ। ମୁଁ ଖିଲି ଖୁଲି ହସୁଥିଲି। ତା ସାଙ୍ଗ ଝିଅଟି ପ୍ଲର୍ଟ କରୁଥିବା ପିଲାମାନଙ୍କୁ ଗାଳି ଦେଉଥିଲା ଆଉ ଆସି ମୋତେ ଗୋଟେ ଚଟକଣା ଲଗାଇଥିଲା। ମୁଁ ତ ରାଗି ଯାଇଥିଲି। ତା ହାତକୁ ମୋଡ଼ି ଯାଇ ଜୋରରେ ପିଟିବାକୁ ଭାବୁଥିଲି। ହେଲେ ସାଙ୍ଗମାନେ ମନା କରିବାରୁ ସେଠୁ ରାଗରେ ତମ୍ ତମ୍ ହେଇ ପଳେଇ ଆସିଲି। ପ୍ରାୟ ସେ କଲେଜରେ ଆସେ ଆଉ ମୁଁ ବି ଯାଏ। ଦେଖିଲେ ତା ଚଟକଣା ମନେ ପଡ଼ିଯାଏ। ତେଣୁ ମୁଁ ତାକୁ ଟିକିଏ ବି ପସନ୍ଦ କରେନି। ଆମ ଭିତରେ ଶୀତ ଯୁଦ୍ଧଟା ଏମିତି ହିଁ ଲାଗି ରହିଲା। ମୁଁ ସେତେବେଳେ ଏସ୍ କରିଥାଏ, ସେ ସେତେବେଳକୁ PhD କରୁଥାଏ। ମୋ ଆଡ଼କୁ ଥିଲି ଏକଦମ ଭକ୍ଷଟା। ଝିଅମାନଙ୍କୁ ଏକଦମ ନୂନ ଦୃଷ୍ଟିରେ ଦେଖେ। ମା ବାପା ଭଲ ପୋଜିସନରେ, ମୁଁ ବି ଭଲ ପଢ଼ୁଥାଏ। ତେଣୁ ମୋ ଇଗୋର କାରଣଟା ମଧ୍ୟ ସବୁକିଛି ଭଲ ହିଁ ଥିଲା। ମୋତେ ଇଚ୍ଛା ଥିଲା କେମିଷ୍ଟ୍ରିରେ ପ୍ରଫେସର ହେବାକୁ, ରିସର୍ଚ୍ଚ ହେବାକୁ ମଧ୍ୟ। ତେଣୁ କାହାକୁ ଖାତିର ନକରି ମନ ଧ୍ୟାନ ଦେଇ ଏକ ଲୟରେ ପଢ଼ୁଥାଏ ମୁଁ। ଏହି ଭିତରେ କାହା ଆଡ଼କୁ ଧ୍ୟାନ ଦେଲିନି ଆଉ ଏସ୍ ପରେ ଜବ୍ଟିଏ ମିଳିଗଲା ମୋତେ। ଜବ୍ରେ ଥାଇ PhD କଲି ମୁଁ। ମୋର ଇଚ୍ଛା ଥିଲା PhD ଟେବୁଲରେ ସବୁ ଷ୍ଟଫକୁ ନେଇ ଗବେଷଣା କରିବା ଆଉ ଏହି ସାରଣୀକୁ ନୂତନ ଢଙ୍ଗରେ ସଜାଇବା ପାଇଁ ଭାବୁଥିଲି ମୁଁ। ଥରେ ଲ୍ୟାବରେ ଏକ ନୂତନ ଷ୍ଟଫଟି ଉଦ୍ଭାବନ କରିଥିଲି ମୁଁ। ତେଣୁ ଭାବୁଥିଲି ମୁଁ ଏଇ ଦିଗରେ ହିଁ ଧ୍ୟାନ ଦେବି ବୋଲି। ମାତ୍ର କିଛି କରୁ ହିଁ ପାରୁନଥାଏ। ଜବ୍ ଲାଗିବା ପରେ ତ ମା ବାବା ପଛରେ ହିଁ ପଡ଼ିଗଲେ ବାହା ହେବା ପାଇଁ। ବୟସ ମଧ୍ୟ ହୋଇସାରିଥିଲା। ହେଲେ ମୁଁ ବିବାହ କରିବାକୁ ଚାହୁଁନଥିଲି। ବାବା ମାମା ତ ପଛେ ହିଁ ପଡ଼ିଗଲେ ଆଉ ମୋତେ ମାନିବାକୁ ପଡ଼ିଲା। ଆଶ୍ଚର୍ଯ୍ୟର କଥା କି ମୋ ପାଇଁ ଯେଉଁ ଝିଅକୁ ବାବା ମାମା ପସନ୍ଦ କରିଥିଲେ, କାବ୍ୟା ସେଇ ଝିଅ ଯିଏ କଲେଜରେ ମୋତେ ଚାପୁଡ଼ା ମାରିଥିଲା। ମୋର ତ ଦିମାଗ ଖରାପ। ମୁଁ ବାହା ହେବା ପାଇଁ ଏକଦମ ମନା କରିଥିଲି। ଭାଉଜମାନେ ହସୁଥିଲେ ତ ମୁଁ ତାଙ୍କୁ ସେଇ ଝିଅକୁ ବାହା ହେବିନି କହି ମନା କରିଦେଲି। ବଡ଼ ଭାଉଜଙ୍କ ସାନ ଭଉଣୀଟିଏ ଥିଲେ। ଭାଉଜ ଚାହୁଁଥିଲେ ମୁଁ ତାଙ୍କୁ ବାହା ହେବାକୁ ପସନ୍ଦ କରିଛି ବୋଲି କହିବି ବୋଲି। ହେଲେ ମା ବାବା କାହିଁକି କେଜାଣି ମାନିଲେ ନାହିଁ। ରାଣ ପକାଇଦେଲେ କାବ୍ୟାକୁ ବାହା ନ ହେବାର ଅନ୍ନ ଜଳ ଗ୍ରହଣ କରିବେ ନାହିଁ ବୋଲି। ଏକ ଜବରଦସ୍ତି ଭାଇ, ମୋର ବି ଇଚ୍ଛା ଅନିଚ୍ଛା ଅଛି ନା। ମାନ ରଖିବା କଥା ମା, ତୁମକୁ କହିଲି ତ। ମୁହଁ ଫୁଲେଇଥିଲେ, କଥାବାର୍ତ୍ତା ବନ୍ଦ ମୋ ସହିତ। ଭାଉଜଙ୍କ ଭଉଣୀ ପାଇଁ ଭାଉଜ ପଛେ ପଡ଼ିଗଲେ। ଇଆଡ଼େ ମା ବାବା କାବ୍ୟା ପାଇଁ ଜିଦ୍ ଧରି ବସିଥିଲେ। ଭାଉଜଙ୍କ ଭଉଣୀ ଅନୁ ଏକଦମ ମୁଡ଼ି ଅହଙ୍କାରୀ ଝିଅଟିଏ ଥିଲା। ସବୁ କଥାରେ ଅନ୍ୟର ଭୁଲ ବାହାର କରିବା ବେଶ ଜଣା ଥିଲା ତାକୁ। ତେଣୁ ମା ବାବା ତାକୁ ପସନ୍ଦ କରୁନଥିଲେ। ମୁଁ ବି ଭାବିଲି ଆଉ ମା ବାବାଙ୍କ ତାଙ୍କ ପସନ୍ଦ ଝିଅକୁ ବିବାହ ପାଇଁ ରାଜି ବୋଲି ଜଣେଇଦେଲି। ମା ତ ଖୁସିରେ ମୋ ମଥାରେ ସ୍ନେହରେ ଚୁମାଟିଏ ଦେଲେ। ବିବାହ ପ୍ରସ୍ତୁତିରେ ଲାଗି ପଡ଼ିଲେ। ହେଲେ ମୁଁ ଅପମାନିତ ଫିଲ୍ କରୁଥାଏ। ଦେଖିବାକୁ ତ ଗଲି, ସେତେବେଳେ ବି କିଛି କଥା ହେଲିନି। ନିର୍ବନ୍ଧ ପରେ ବି ତା ସହିତ କଥାବାର୍ତ୍ତା ହେଇନଥିଲି। ହଁ, ବାକି ସେ କ୍ଷମା ମାଗିଥିଲା ମୋତେ। ମୁଁ କ୍ଷମା ତ କଲି ନାହିଁ। ମନରେ ସବୁବେଳେ ଭାବୁଥିଲି କି ଏଥର ତୁମେ ମୋ ହାତରେ ଅପମାନ କେମିତି କରାଯାଏ ନିଶ୍ଚୟ ଜାଣିପାରିବ ଭାବୁଥିଲି ମୁଁ। ବିବାହ ବି ସରିଗଲା। ପୁରୁଷଟିଏ ମୁଁ, ନିଜର ଯାବତୀୟ ଇଚ୍ଛା ସ୍ତ୍ରୀ ପାଖରେ ଆଦାୟ କରିବାର ଜଣା ମୋତେ। ତେଣୁ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଗଢ଼ି ହିଁ ଉଠିଥିଲା। ହେଲେ ମୁଁ ତା ସହିତ ସେତେ ମିଶିବାକୁ ଚେଷ୍ଟା ହିଁ କରୁନଥିଲି। ବିବାହ ପରେ ତ ଘର ଭିଡ଼ ଭାଜସ ଥାଏ, ତେଣୁ ମାସେ ଯାଏଁ ଏମିତି ହିଁ ବିତିଗଲା। ମୁଁ ପୁରା ରିସର୍ଚ୍ଚ ଥାଏ ଯେ ସେତେବେଳକୁ ଏକ ନିଷ୍ଠାରେ ମୋ ପ୍ରତି ସମର୍ପିତ ଥାଏ। କୌଣସି ଅଭିଯୋଗ ବି ନଥିଲା ତା'ର। ସଂଯୋଗକୁ ତିନି ଭାଇଙ୍କ ଚାକିରି ଗୋଟେ ସହରରେ ଥିଲା। ମୁଁ ପ୍ରଫେସର ଥିଲି, ବଡ଼ ଭାଇ ଓକିଲ ଥିଲେ ଆଉ ମଝିଆ ଭାଇ ଭାଉଜ ଦୁଇଜଣ ଡକ୍ଟର ଥିଲେ। ବଡ଼ ଭାଉଜ ମଧ୍ୟ ପ୍ରଫେସରଟିଏ ଥିଲେ। ଆମ ଘରେ ଯଦି କେହି ଛୋଟ ପୋଷ୍ଟରେ ଥିଲା, ସେ କାବ୍ୟା ଥିଲା। ସ୍କୁଲ ଟିଚର ଥିଲା ସିଏ। BD କରି ଟିଚରସିପ୍ କରିଥିଲା ସେ। ଅନୁକୁ ତ ମୁଁ ବାହା ହେଇନଥିଲି, ତେଣୁ ଭାଉଜ କାବ୍ୟାକୁ ପସନ୍ଦ କରୁନଥିଲେ। ଦୁଇ ଭାଉଜ ବଡ଼ ପୋଷ୍ଟରେ ବୋଲି ଅଭିମାନ ତାଙ୍କର। ତେଣୁ ସେମାନେ ସବୁବେଳେ ଚେଷ୍ଟା କରୁଥିଲେ କାବ୍ୟାକୁ କେମିତି ହୀନସ୍ତା କରାଯାଉ। ମୁଁ ମଧ୍ୟ ଦମ୍ଭୀଟିଏ ଥିଲି, ତେଣୁ କେହି କିଛି କହିଲେ ତାକୁ ହିଁ ଗାଳି କରୁଥିଲି। ମୁଁ ତ ତା କଥା କେବେ ଶୁଣିବାକୁ ଚେଷ୍ଟା ହିଁ କରୁନଥିଲି। ଭୁଲ ଥାଉ କି ନଥାଉ, ଦୁଇଟା ତାକୁ ଶୁଣେଇବା ହିଁ ଅଭ୍ୟାସ ହେଇଯାଇଥିଲା ମୋର। ବେଶୀ ଅପମାନିତ ହେଲେ କାନ୍ଦି ପକାଏ ସେ। କେବେ ବି ମୋତେ କିଛି ଲାଗେ ନାହିଁ। ବାବା କିନ୍ତୁ ତାକୁ ବହୁତ ଭଲ ପାଉଥିଲେ, ତେଣୁ ସେ ମୋତେ କେବେ ବି କିଛି କଥା ଜଣାଉନଥିଲା। ଡ୍ୟୁଟିରେ ସେ ସ୍କୁଟିରେ ନିଜେ ଯାଇ ନିଜେ ହିଁ ଫେରିଆସେ। ଗୋଟିଏ କଥା, ସେ ଘରେ ସମସ୍ତଙ୍କଠୁ ଆଗ ଉଠୁଥିଲା ଆଉ ପ୍ରତ୍ୟେକ କାମ ନିଜେ ହିଁ କରିବ। ସକାଳୁ 7ଟା ବେଳକୁ ସମସ୍ତଙ୍କ ପାଇଁ ଟିଫିନ୍ ରେଡ଼ି ସବୁଦିନ। ଭାଉଜମାନେ ତ ବିଳମ୍ବରେ ଉଠିବେ ଆଉ ମାଆଙ୍କୁ ହିଁ ପୂଜା ପାଠ କରିବାକୁ ପଡ଼ୁଥିଲା।
ଏଥର କିନ୍ତୁ କାବ୍ୟା ମାଆଙ୍କ କାମ ବି କରିଦେଉଥିଲା। ଠାକୁର ଘରକୁ ଉଠି ସଫା କରିବା, ଭଗବାନଙ୍କୁ ଗାଧେଇବା, ଚଉରା ମୂଳେ ପାଣି ଦେବା। ତେଣୁ ମାଆଙ୍କର ମଧ୍ୟ କିଛି କରିବାକୁ ପଡ଼ୁନଥିଲା। ମା ବି ଶୀଘ୍ର ଉଠୁଥିଲେ, ହେଲେ ବୟସ ହେତୁ ତାଙ୍କ ଆଣ୍ଠୁ ଦରଜ ସବୁବେଳେ ରହୁଥିଲା। ସବୁଦିନ ଶୀଘ୍ର ଗାଧୋଉଥିଲେ ବୋଲି ଥଣ୍ଡା ବି ଧରୁଥିଲା। ଏଥର ସେ ନିଶ୍ଚିନ୍ତ ଭାବରେ ଶୋଇକି ଉଠୁଥିଲେ, କାରଣ କାବ୍ୟା ପୂଜାପାଠ ଦାୟିତ୍ୱ ମଧ୍ୟ ନିଷ୍ଠାର ସହିତ ତୁଲାଉଥିଲା। ଭାଉଜମାନେ ଭାବୁଥିଲେ ସେମାନେ ବଡ଼ ବୋହୂ, ପୁଣି ବଡ଼ ବଡ଼ ପୋଷ୍ଟରେ, ତେଣୁ କ'ଣ ଦରକାର ଶୀଘ୍ର ଉଠିବାକୁ ବୋଲି। ଆଉ 7ଟା ଆଡ଼କୁ ହିଁ ଉଠୁଥିଲେ। କାବ୍ୟା ସବୁ କାମ ସହଳ କରୁଥିଲା। ତା ଖାଇବା ଅଭ୍ୟାସ ମଧ୍ୟ ଏକଦମ ସହଳ। ଗରମ ଗରମ ଖାଦ୍ୟକୁ ବି କ୍ଷଣକରେ ସଫା କରିଦେଉଥିଲା ଅଭ୍ୟାସ ତାର। ଝାଡ଼ୁ ପୋଛା ଆଉ ବାସନ ମାଜିବା ପାଇଁ ଲୋକେ ଆସୁଥିଲେ ଆମ ଘରେ, ହେଲେ କାବ୍ୟା ରାତିରେ ହିଁ ସବୁ ପରିଷ୍କାର କରି ରଖିଦେଉଥିଲା। କାମବାଲି ଆସିଲେ ବଡ଼ ଭାଇ ଭାଉଜଙ୍କ ରୁମ୍କୁ ସଫାସୁତୁରା କରୁଥିଲା। ଆମ ରୁମ୍କୁ ତ କାବ୍ୟା ହିଁ ସଫା କରୁଥିଲା ସକାଳୁ ସକାଳୁ। ମୋର ଆଉ ଡ୍ରେସ୍ ବି ସେହି ହାତରେ ସଫା କରିବ। ବାକି ସମସ୍ତେ ମେସିନ୍ ଦ୍ୱାରା କାମବାଲିକୁ କରାଉଥିଲେ। ମେସିନ୍ରେ ତ ବେଶୀ କରନ୍ତା, ହେଲେ ସେ ତ ଶୀଘ୍ର ଉଠି ଗାଧୋଉଥିଲା, ତେଣୁ 7ଟାରୁ ସବୁ ସଫା। ମୁଁ ଉଠିଲେ ବେଳେ ବେଳେ ଚିଡ଼ୁଥିଲି, ସକାଳୁ ସକାଳୁ ମୋ ଡ୍ରେସ୍ଟା ଓଦା କରିଦିଏ ବୋଲି। ସବୁକିଛି ଯଥାବତ ଚାଲୁଥିଲା। ଏଥି ଭିତରେ ମୁଁ ତା କେବେ ପ୍ରଶଂସା କରିନାହିଁ, ତାକୁ ଉଚିତ ବ୍ୟବହାର ଦେଖାଉନଥିଲି। ସେ କିଛି କହିଲେ ପୁରା ରୁକ୍ଷ ଭାବେ ଉତ୍ତର ଦେଉଥିଲି ତାକୁ। ସେ ସବୁବେଳେ ଅପମାନିତ ଫିଲ୍ କରୁଥିଲା ବୋଧେ, ତେଣୁ ତା ଆଖିଟା ଛଳ ଛଳ ହେଇ ଉଠୁଥିଲା ଆଉ ମୁଁ ମଧ୍ୟ ଧ୍ୟାନ ବି ଦେଉନଥିଲି। ଆମ ପରିବାର ଲୋକେ ଆସିଲେ ବହୁତ ମାନୁଥିଲେ ତାକୁ। ବାବା ମାମାଙ୍କ ଏକଦମ ପ୍ରିୟ ଥିଲା ସେ, ତେଣୁ ଭାଉଜମାନେ ପ୍ରାୟ ଈର୍ଷା କରୁଥିଲେ ତାକୁ। ଟିକେ କିଛି ଭୁଲ ହେଇଗଲେ ଏମିତି କହିବେ ମୋତେ ଯେ ମୁଁ ରାଗିଯାଇ ସବୁବେଳେ ତାର ହିଁ ଅପମାନ କରିବି। ସେ କିଛି କହିବାକୁ ଚାହିଁଲେ ମଧ୍ୟ ମୁଁ ଶୁଣେ ନାହିଁ, ତେଣୁ ସେ ମୋତେ ଜଣେଇବା ହିଁ ଛାଡ଼ି ଦେଇଥିଲା ଏଥର। ବଡ଼ ଟାଉନରେ ସମସ୍ତେ ତେଣୁ ପାର୍ଟି ପାର୍ଟି ଆଟେଣ୍ଡ କରୁଥିଲେ। ଭାଉଜମାନେ ମଧ୍ୟ କିଟି ପାଟି କରୁଥିଲେ, ହେଲେ ତାକୁ ଏସବୁ ମଧ୍ୟ ପସନ୍ଦ ନଥିଲା। ସେ ଘର କାମ ଆଉ ନିଜ ଡ୍ୟୁଟିରେ ହିଁ ଖୁସି ରହୁଥିଲା। ମୁଁ ରିସର୍ଚ୍ଚ କରୁଥାଏ। ଇଚ୍ଛା ଥିଲେ କି ମୋତେ ମଧ୍ୟ ଗବେଷଣା ହିସାବରେ ଗବେଷଣା କେନ୍ଦ୍ରରେ ସ୍ଥାନ ମିଳିଥିଲେ ବୋଲି। ତେଣୁ ସବୁଦିନ ଅନେକ ପୁସ୍ତକ ନେଇ ପଢ଼ୁଥିଲି, କିଛି ପରୀକ୍ଷା ନିରୀକ୍ଷା ବି କରୁଥିଲି। ମୋ ତଥ୍ୟ ଗୁଡ଼ିକ ଗବେଷଣା କେନ୍ଦ୍ରକୁ ମଧ୍ୟ ପଠାଉଥିଲି। ପଢ଼ୁ ପଢ଼ୁ ଯେଉଁଦିନ ଶୋଇପଡ଼ୁଥିବି, ସକାଳୁ ଉଠିଲେ ମୋର ପ୍ରତ୍ୟେକ ସମସ୍ୟାର ସମାଧାନ ପଡ଼ି ରହିଥିବ। ମୁଁ ଧ୍ୟାନ ହିଁ ଦେଉନଥିଲି। ଭାବୁଥିଲି କି ମୁଁ ହିଁ କରିଦେଇ ବୋଧେ ଶୋଇପଡ଼ିଥିଲି। କାବ୍ୟା ମୋ ଗବେଷଣା ଜିନିଷର ବହୁତ ଧ୍ୟାନ ରଖୁଥିଲା। ଏ ଭିତରେ ମାମାଙ୍କ ହାର୍ଟ ଅପରେସନ୍ ଟିକିଏ ହେଲା। ମାମାଙ୍କର ଦେହ ଖରାପ ହେଲେ ମୋତେ ଭଲ ଲାଗେନି। ତାଙ୍କୁ ଟିକେ ନ ଦେଖିଲେ ମନ ବ୍ୟାକୁଳ ହୋଇଉଠେ। ମୋ ମନ ରିସର୍ଚ୍ଚରେ ଟିକେ ବି ଲାଗୁନଥାଏ। ଏ ଭିତରେ କେତେକ ରିସର୍ଚ୍ଚ ତିଆରିକୁ ଗବେଷଣା କେନ୍ଦ୍ରରେ ପକାଇବା ପାଇଁ ଭାବିଥିଲି, ହେଲେ ମାମାଙ୍କ ଦେହ ଖରାପ ହେତୁ ସବୁ ଭୁଲିଗଲି। ମୋର ଇଚ୍ଛା ମା ଠିକ୍ ହୁଅନ୍ତୁ, ଯେମିତି ହେଲେ ହେଉ ଭାବୁଥିଲି ମୁଁ। ତେଣୁ ଡାକ୍ତରଖାନାରେ ହିଁ ରହୁଥିଲି ମୁଁ। ଭାଉଜ ମଧ୍ୟ ସେହି ହସ୍ପିଟାଲରେ ଥିଲେ, ତେଣୁ ଅନ୍ୟ ସମସ୍ତେ ଯିବା ଆସିବା ହିଁ କରୁଥିଲେ। ମୁଁ ଆଉ ବାବା ବସି ରହୁଥିଲୁ। ଭାଗ୍ୟକୁ ମା ବି ଠିକ୍ ହେଇଗଲେ ଆଉ କିଛି ଦିନ ପରେ ଘରକୁ ଆସିଗଲେ। ମୁଁ ଆଶ୍ୱସ୍ତ ମନରେ ଏଥର ପୁଣି ସେହି ଗବେଷଣାରେ ଲାଗିପଡ଼ିଲି। ହେଲେ ସେ ଥରୁଟେ ପେପର ଗୁଡ଼ାକ ମୋତେ ମିଳିଲା ନାହିଁ ତ ମୁଣ୍ଡ ଏକଦମ ଖରାପ ହେଇଗଲା। ଏଥର ତ ସବୁ ଆରୋପ କାବ୍ୟ ଉପରେ ହିଁ ଲଦିଦେଲି। ଭଲ ବୋହୂ ହେବାର ଖାଲି ନାଟକ କରୁଛ, ଦେଖେଇ ହେଉଛ, ମୋର ଗୋଟେ ଜିନିଷର ଧ୍ୟାନ ମଧ୍ୟ ରଖୁନ ବୋଲି। ଯାହା ମନରେ ଆସିଲା କହି ଭାଉଜମାନଙ୍କ ସାମ୍ନାରେ, ସାଙ୍ଗର ଗହଳିରେ କାବ୍ୟର ବହୁତ ଅପମାନ କଲି। ବହୁତ ଗାଳି କରୁଥିଲି ମୁଁ। ସେଇ କିଛି କହିବାକୁ ଚାହୁଁଥିଲେ ବି ସୁଯୋଗ ଦେଉନଥିଲି ଆଉ ଗାଳି ଝଗଡ଼ା କରିବାରେ ବହୁତ ସ୍ନେହ କରୁଥିଲି। ମାଆଙ୍କର ଦେହ ଖରାପ ଥିବାରୁ ସେ କିଛି କହିପାରୁନଥିଲା। ବାବା କଥା ମଧ୍ୟ ମୁଁ ଶୁଣୁନଥିଲି। ଏତେ ଦିନ ମୋର ପରିଶ୍ରମରେ ସେ ବୃଥା କରିଦେଲା ବୋଲି ତା ମା ଘରେ ଛାଡ଼ି ଦେଇ ଆସିଲି। ହେଲେ ସେ ଡ୍ୟୁଟି ଅଛି କହି ମୋତେ ଆଣିବାକୁ ବହୁତ ପ୍ରାର୍ଥନା କଲା। କେମିତି କେଜାଣି ମାମାଙ୍କ କଥା ଭାବି ନେଇ ଆସିଲି ତାକୁ ନେଇ। ହେଲେ ଏଥର ତା ସହିତ କଥାବାର୍ତ୍ତା ମଧ୍ୟ କରୁନଥିଲି। ଯେଉଁ ପୁରୁଷମାନେ ନିଜ ସ୍ତ୍ରୀଙ୍କ ଅପମାନ ଅନ୍ୟ ସମ୍ମୁଖରେ କରନ୍ତି, ତା ସ୍ତ୍ରୀଙ୍କୁ ପ୍ରାୟ ସମସ୍ତେ ଅପମାନ କରନ୍ତି। ମୁଁ ତାକୁ ଝଗଡ଼ା କରୁଥିଲି ତ ଘରେ ବାକି ସଦସ୍ୟମାନେ ତା ପ୍ରତ୍ୟେକ ଥରେ ଭୁଲ ବାହାର କରିବା ଆରମ୍ଭ କରିଦେଇଥିଲେ। ହେଲେ ବାବା ମାମାଙ୍କ ସ୍ନେହ ପାଇଁ ବୋଧେ ସେ ରହିଯାଇଥିଲା ଆଉ ସେ ସମ୍ପର୍କ ଭାଙ୍ଗିବାକୁ ଚାହୁଁନଥିଲା ବୋଲି ବୋଧେ। ନହେଲେ ମୁଁ ତା ପାଇଁ ଅବସ୍ଥା ବହୁତ ଖରାପ କରିଦେଇଥିଲି। ସେ ନୀରବ ସହକାରେ ସବୁ କାମ ଯଥାର୍ଥ କରୁଥିଲା। କିଛି ଦିନ ପରେ ମୋ ପାଖକୁ ଗବେଷଣା କେନ୍ଦ୍ରରୁ ପତ୍ରଟିଏ ଆସିଲା, ଯେଉଁଥିରେ ସେମାନେ ମୋ ଗବେଷଣା ପାଇଁ ସେଠାକୁ ମୋତେ ଆମନ୍ତ୍ରଣ କରିଥିଲେ। ହେଲେ ସେ ଗବେଷଣା ତିଆରି ତ ମୁଁ ହଜିଗଲା ଭାବି କାବ୍ୟକୁ କେତେ ଝଗଡ଼ା କରିଥିଲି।
ମୁଁ ଭୁଲି ଯାଇଥିଲି କି କାବ୍ୟ ମଧ୍ୟ ଏକ ଅତ୍ୟନ୍ତ ମେଧାବୀ ଛାତ୍ରଟିଏ ଥିଲା ବୋଲି। ମୁଁ ଯେଉଁ ତଥ୍ୟକୁ ଅଧା ଛାଡ଼ୁଥିଲି, ରାତିରେ ସେ ବୁଝିସୁଝି ସମ୍ପୂର୍ଣ୍ଣ କରିଦେଉଥିଲା। ଆଉ ମାମାଙ୍କ ଦେହ ଖରାପ ହେବାରୁ ମୁଁ ତା ପାଖରେ ରହିବା ସମୟରେ ସେ ତାକୁ ସମ୍ପୂର୍ଣ୍ଣ କରି ସବୁ ତଥ୍ୟକୁ ଗବେଷଣା କେନ୍ଦ୍ରକୁ ପଠାଇଥିଲା। ଆମନ୍ତ୍ରଣ ପତ୍ର ଦେଖି ମୁଁ ଅବାକ ହେଇଯାଇଥିଲି। ମାମାଙ୍କ ପାଖକୁ ଦୌଡ଼ିଗଲି ପତ୍ରଟିଏ ଧରି। କାବ୍ୟ ବି ସେଠି ଥିଲା। ପତ୍ରକୁ ମାମାଙ୍କୁ ଦେଖାଇ ତାଙ୍କ କୋଳରେ ମୁଣ୍ଡ ରଖି କାନ୍ଦି ପକାଇଲି। ମାମା କହିଲେ, ମୁଁ ଜାଣିଥିଲି କାବ୍ୟା ଠିକ୍ ଜାଗା ହିଁ ରଖିଥିବ ବୋଲି। ଦେଖ, ତା ରଖିବା ଜାଗା ତୋ ସ୍ୱପ୍ନ ପୂରଣ କରିଦେଲା। ଏଥର ମୋ ବୋହୂକୁ କ୍ଷମା ମାଗ, ତତେ କ୍ଷମା କରିବି। ତେବେ ଏତେ ଦିନରୁ ତା ଅପମାନିତ କରି ଆସୁଛୁ କହିଲେ ତ ମୁଁ କିଛି କହିପାରିବି ନାହିଁ। ସମସ୍ତଙ୍କ ସମ୍ମୁଖରେ ତା ସହିତ ଦୃଷ୍ଟି ମିଳେଇବା ସହ ସାହସ ନଥିଲା। କ୍ଷମା କେମିତି ମାଗିଥାନ୍ତି? ପତ୍ନୀ ସିଏ ମୋର, ମୋ ଖରାପ କେମିତି ସେ ଚାହିଁବ? ମୁଁ ବୁଝି ହିଁ ପାରୁନଥିଲି। ତେଣୁ ଏତେ ବଡ଼ ସଫଳତା ସମୟରେ ମୋ ମନ ତାକୁ ହିଁ ନିକଟରେ ଖୋଜୁଥିଲା। ସେ ରୁମ୍କୁ ଆସିଲା ତ ବିନା କିଛି କହି ତାକୁ କୁଣ୍ଢେଇ ଧରି କାନ୍ଦି ପକାଇଲି। ସେ କିଛି କହିଲାନି, କେବଳ ଏତିକି, ପତ୍ନୀ ମଧ୍ୟ ତା ମା ପରି ସ୍ୱାମୀଙ୍କ ଭଳି ହିଁ ଚାହେଁ ବୋଲି। ମୁଁ ତ ନିଃଶବ୍ଦ ହୋଇଯାଇଥିଲି। ହେଲେ ମନରେ କାବ୍ୟା ପ୍ରତି ଥିବା ସବୁ ଭକ୍ଷ୍ୟ ଅପମାନ ଗୁଡ଼ିକ ଉଡ଼େଇଗଲା କେଜାଣି। ପ୍ରଥମ ଥର ପାଇଁ ଯେଉଁଦିନ ଗବେଷଣା କେନ୍ଦ୍ରରୁ ଗଲି, ଲାଗୁଥିଲା ଯେମିତି ମୁଁ ଖାଲି ଖାଲି ଯାଉଛି ବୋଲି। ପ୍ରଥମ ଥର ପାଇଁ ତାକୁ ଦୂର ଯିବା ବହୁତ ଭାବିଥିଲା। ଭଗବାନଙ୍କୁ ଧନ୍ୟବାଦ, ସେଦିନ ମାମାଙ୍କ କଥା ଭାବି ନେଇ ଆସୁଥିଲି। ତା ଘରେ ଛାଡ଼ି ଦେଇଥିଲେ ବୋଧେ ମୁଁ ନିଜକୁ କ୍ଷମା କରିପାରିନଥାନ୍ତି। ବର୍ତ୍ତମାନ ମୁଁ ନିଜ କର୍ମକ୍ଷେତ୍ରରେ କାବ୍ୟ ମଧ୍ୟ ମୋ ସହିତ ରହେ, କାରଣ ସେ ମଧ୍ୟ ବଡ଼ ଗବେଷଣାଟିଏ। ମୋର ସବୁକିଛିକୁ ସେ ହିଁ ତ ଠିକ୍ କରୁଥିଲା। ମୁଁ ତାକୁ ଅପମାନ କରୁଥିଲି, ହେଲେ ମୋ ପ୍ରତି ସ୍ୱପ୍ନକୁ ପୂରଣ କରିବା ମୋ ସାଥୀ ହେଇ ସେ ସମସ୍ତଙ୍କ ନିକଟରେ ସମ୍ମାନିତ କରିଦେଇଛି ମୋତେ। ମନ ତା ପାଇଁ କୃତଜ୍ଞ ଆଉ ଅଭିଭୂତ ଅଛି ମୁଁ ତାକୁ ସହଧର୍ମିଣୀ ରୂପେ ପାଇ। ଆଜି ତା ପାଇଁ ମନରେ ଅଜସ୍ର ଧନ୍ୟବାଦ ମାମା ବାବାଙ୍କ ସହିତ ସେ ଠାକୁରଙ୍କୁ ମଧ୍ୟ, ଯିଏ ତାକୁ ମୋ ଜୀବନରେ ଆଣିଦେଇଥିଲା। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much watching my video. Jay Jagannath.